ତ ଆଜି ଫାଇନାଲି ଦୀର୍ଘ 2 ବର୍ଷ ପରେ ଆମ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସକ୍ସେସ୍ ହେଲା। ହ୍ୟାଲୋ ଗାଇସ୍, ମୁଁ ସିପୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଥିଲା ଆମର ବନ୍ଧୁମାନଙ୍କର ମିଳନ, ମାନେ ଗେଟ୍ ଟୁଗେଦର। ଆଉ ଯେହେତୁ କି ଦୀର୍ଘ 2 ବର୍ଷ ପରେ ଆମେ ସବୁ ସାଙ୍ଗ ପୁଣି ଏକାଠି ହେଇଛୁ, ତ ଆସୁ ଆସୁ ସମସ୍ତେ ପୁରା ଫୁଲ୍ ପ୍ରିପାରେସନରେ ଭୋଜି ରନ୍ଧା ଆରମ୍ଭ କରିଦେଇଥିଲେ। ଆଉ ଦେନ୍ ମୁଁ ବି ବାହାରି ପଡ଼ିଥିଲି ସମସ୍ତଙ୍କୁ ଟିକେ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ଆଉ ଭାଇ, ଯାହା ବି କୁହ, ଦୀର୍ଘ 2 ବର୍ଷ ପରେ ସାଙ୍ଗମାନେ ସବୁ ପୁଣି ଏକାଠି ହେଇଛନ୍ତି, ମାନେ ଫୁଲ୍ ଧୁମଧାମରେ ମଧ୍ୟ ଏଇ ଆୟୋଜନଟି ହୋଇଅଛି। ଆଉ ଏଠି ଆସିଗଲେ ଆମ ରୋଷେଇଆ, ମାନେ ଆମ ସୁଦାମ ଭାଇ, ଯିଏକି ପୁରା କ୍ଲାସ୍ କରି ଆସିଛନ୍ତି ପୁରା ରୋଷେଇ କରିବା ପାଇଁ। ମୁଁ ଏଠି ଭିଡ଼ିଓ ବନାଉଥିବାର ଦେଖି ସମସ୍ତେ କ୍ୟାମେରା ଆଗେ ଟିକେ ହାଏ ହାଲୋ କରିଦେଲେ। ଆଉ ଦେନ୍ ପାଳି ଆସିଲା କେକ୍ କାଟିବାର। ଆଉ କେକ୍ କାଟି ସାରିଲା ପରେ ତ ମଧ୍ୟ ନାଚ ଗୀତ ଟିକେ ହବ ନା, ତ ସମସ୍ତେ ନାଚ ଗୀତ କରିଥିଲେ। ଡ୍ୟାନ୍ସ କରି କରି ସବୁ ତ ହାଲିଆ ହେଇଗଲେ, ମୋତେ ବି ହାଲିଆ ହେଇଗଲା। ତାପରେ ଚାଲୁ ଖାଇବା ପାଇଁ। ଆଉ ଏଠି ଖାଇବା ବାଢ଼ିବାରେ ମଧ୍ୟ ସୁଦାମ ଭାଇ ଆମର ପୁରା ହେଲ୍ପ କରିଥିଲେ, ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେଲି। ଆଉ ଭୋଜି ବାଢ଼ ହେଲା ପରେ ଦେଖିଲା ଅଧା ଖାଲି ହେଇଗଲାଣି, ମାନେ ଏମାନେ ଏକା ତ ଅଧା ଖାଇଦେଲେ, ମାନେ ଝିଅମାନେ ହିଁ ସବୁ ଖାଇଦେଲେ। ତାପରେ ଭୋଜି ଖାଇସାରିଲା ପରେ ସବୁ ଯିଏ ଯାହା ଘରକୁ ପଳେଇଲେ। ହଣ୍ଡା ମାଜିବା ଦାୟିତ୍ୱରେ ବି ଥିଲୁ ଆମେ 2 ଜଣ। ଫାଇନାଲ ବ୍ଲଗ୍ଟି ଏଠି ଶେଷ ହେଉଛି। ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀରାମ।